ସାର୍, ୱାନ୍ ୱିକ୍ ହେଲାଣି, ମୁଭି ପୁରା ସକ୍ସେସଫୁଲ୍ ରନିଂ ଚାଲିଛି। କ'ଣ କହିବେ ସିନେମାକୁ ନେଇକି, ଦର୍ଶକମାନଙ୍କୁ କ'ଣ କହିବେ?
ଆଜ୍ଞା, ଦର୍ଶକମାନଙ୍କ ପାଖରେ ଆମେ ଋଣୀ। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ ସିନେମାକୁ ଏତେ ଭଲ ପାଇଥିବାରୁ ଏବଂ ଆମମାନଙ୍କୁ ଉତ୍ସାହିତ କରିଥିବାରୁ, କାରଣ ବହୁତ ସେନ୍ସିଟିଭ୍ ସବଜେକ୍ଟକୁ ନେଇକି ଏ ସିନେମାଟି ନିର୍ମାଣ କରାଯାଇଥିଲା, ଯାହାକୁ ଆମେ ପେରେଣ୍ଟାଲ ଏଲିନେସନ୍ ବୋଲି କହୁ। ଗୋଟେ ଛୁଆ ଯେତେବେଳେ ତାର ବାପାଙ୍କଠୁ ବା ମାଆଙ୍କଠୁ ଅଲଗା ହେଇଯାଏ ବାଧ୍ୟରେ, ମାନେ ବାପା ମା ନିଜର ସ୍ୱାର୍ଥ ପାଇଁକି ଯେତେବେଳେ ଛୁଆକୁ ଅଲଗା କରିଦେଇଥାନ୍ତି ବା ମିଛ କେସ୍ ବି ଲାଗେ ସେଥିପାଇଁକି, ସେଥିରେ ଗୋଟେ ଛୁଆଟି କ'ଣ କ'ଣ ତା ଜୀବନରେ ଭୋଗେ, କେଉଁ ଯନ୍ତ୍ରଣା, କେଉଁ କଷ୍ଟ ଦେଇକି ସେ ଗତି କରେ, ସେ କଥା ବହୁତ ପୁରୁଣା ଗୋଟେ ସାଇଲେଣ୍ଟ ଏପିଡେମିକ୍ ଯଦିଓ, କିନ୍ତୁ ଏ ବିଷୟରେ ବହୁତ ଲୋକ ଆଜି ପର୍ଯ୍ୟନ୍ତ ବି ଜାଣିନଥିଲେ। ତ ଏଇଟା ଏଇ ସିନେମା ମାଧ୍ୟମରେ ଆମେ ବହୁତ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲୁ, ଏ ମେସେଜ ଦେଇପାରିଲୁ। ଏବଂ ସିନେମା ଆପଣ ଯେମିତି କହିଲେ କି ଗୋଟେ ସପ୍ତାହ ହେବ, ବହୁତ ବଢ଼ିଆରେ ଚାଲିଛି, ଆଗକୁ ବି ଚାଲିବ। ଭଗବାନ କରନ୍ତୁ ସିନେମା ବହୁତ ହ୍ୟୁଜ୍ ସକ୍ସେସ୍ ଆହୁରି ପାଉ। କିନ୍ତୁ ଏ ସିନେମା ଯଦି 100 ଦିନ ବି ଚାଲିବ, ଯେତିକି ଆମେ ଶାନ୍ତି ପାଇବୁନି, ଯେତିକି ଖୁସି ପାଇବୁନି। ଆମେ ଖୁସି ସେତେବେଳେ ହେବୁ ଯଦି ଗୋଟେ ଛୋଟ ଛୁଆର ଜୀବନଟି ବଞ୍ଚିଯାଏ ବା ସୁଧୁରିଯାଏ ତା ଭବିଷ୍ୟତ, ସିଏ ନା ବାପାଠୁ ନା ମାଠୁ କାହାଠୁ ବି ଦୂରରେ ତାକୁ ରହିବାକୁ ନ ମିଳୁ, ସେ କଷ୍ଟ ତାକୁ କେବେ ବି ଭୋଗିବାକୁ ନ ପଡ଼ୁ, ଏତିକି ହିଁ ଠାକୁରଙ୍କୁ ପ୍ରାର୍ଥନା କରିବୁ।
ହଁ, ଲୋକମାନଙ୍କର ଏତେ ଭଲ ପାଇବା ଆଉ ସମସ୍ତେ ଚାହୁଁଛନ୍ତି କୁହୁଡ଼ି ହିନ୍ଦୀରେ ଆସୁ ବୋଲି। ତ ଏଇଥିପାଇଁ ଆମେ ଆମର ପୁରା କୋର୍ ଟିମ୍ ଭାଇ ଆମେ ସମସ୍ତେ ବହୁତ ଲୋକମାନଙ୍କୁ ଧନ୍ୟବାଦ ଦେବୁ କି ସେମାନେ ଆମର ଓଡ଼ିଆ ଷ୍ଟାଣ୍ଡାର୍ଡ଼ଟାକୁ ହିନ୍ଦୀ ସାଙ୍ଗରେ କମ୍ପେୟାର କରିକି, ଆଉ ଆମେ ବି କୌଣସି ଆଙ୍ଗେଲରେ କମ୍ ନୁହଁ, କୌଣସି ଷ୍ଟାଣ୍ଡାର୍ଡ଼ରେ କମ୍ ନୁହଁ ବୋଲି ଭାବିକି କୁହୁଡ଼ିକୁ ହିନ୍ଦୀ ରିଲିଜ୍ ପାଇଁ ଆମକୁ କହୁଛନ୍ତି। ସେଥିପାଇଁ ଆମେ ଡେଫିନେଟଲି ତାଙ୍କ କଥା ରଖିବୁ ଆଉ ଗୋଟେ ହିନ୍ଦୀ ରିଲିଜ୍ ବି ହେଉଛି।
କେତେ ଦିନ, କେତେ ଭିତରେ?
ଆମର ପ୍ରୋସେସିଂ ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ। ଆଜ୍ ସୁନ୍ ଆଜ୍, ଯେତେ ଜଲ୍ଦି ହେବ ଆମେ ଏଟାକୁ ଆଣୁଛୁ ଆଜ୍ଞା। Thank you so much.